ଶଙ୍ଖ ଛାଡି ପଦ୍ମ ଧରିଲେ 30ରୁ ଉର୍ଦ୍ଧ୍ୱ ପରିବାର। ଗଞ୍ଜାମ ଜିଲ୍ଲା ପୋଲସରା ନିର୍ବାଚନ ମଣ୍ଡଳୀର ବୁଗୁଡ଼ା ଭାରତୀୟ ଜନତା ପାର୍ଟିର ମିଶ୍ରଣ ପର୍ବ। ବିଧାୟକ ପ୍ରାର୍ଥୀଙ୍କ ନାମ ଘୋଷଣା ପରଠାରୁ ଭୋଟରମାନଙ୍କ ଚାଲିଛି ଦଳଡିଆଁ ପର୍ବ। ଜଣଙ୍କ ପରେ ଜଣେ ନେତା ପ୍ରତିଦିନ ଦଳ ଛାଡୁଛନ୍ତି। ସେଭଳି ଆଜି ବୁଗୁଡ଼ା 7 ନମ୍ବର ୱାର୍ଡର 30ରୁ ଉର୍ଦ୍ଧ୍ୱ ଭୋଟରମାନେ ବନବାସୀ ମାରଣାଙ୍କ ନେତୃତ୍ୱରେ ବିଜୁ ଜନତା ଦଳ ତ୍ୟାଗ କରି ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଛନ୍ତି। ଦଳ ତ୍ୟାଗ କରିଥିବା ବ୍ୟକ୍ତିଙ୍କ କହିବା ଅନୁଯାୟୀ, 7 ନମ୍ବର ୱାର୍ଡ ବିଜେଡି କାଉନସିଲରଙ୍କ କାର୍ଯ୍ୟରେ ଅସନ୍ତୁଷ୍ଟ ମନେ କରିବା ସହ ବିଜେଡି ବିଧାୟକ ପ୍ରାର୍ଥୀ ଶ୍ରୀକାନ୍ତ ସାହୁଙ୍କୁ ବିରୋଧ କରିଥିବା କଥା କହିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କାର୍ଯ୍ୟରେ ଅନୁପ୍ରାଣିତ ହୋଇ ବୁଗୁଡ଼ା ଏନ୍ଏସିର 7 ନମ୍ବର ୱାର୍ଡର 30ରୁ ଉର୍ଦ୍ଧ୍ୱ ଭୋଟର ବିଧିବଦ୍ଧ ଭାବେ ଆଜି ବିଜେପିରେ ମିଶିଛନ୍ତି। ଘୁମୁସର ସାଂଗଠନିକ ଜିଲ୍ଲା ସଭାପତି ତଥା ବିଜେପି ବିଧାୟକ ପ୍ରାର୍ଥୀ ଗୋକୁଳାନନ୍ଦ ମଲ୍ଲିକ ଦଳରେ ମିଶୁଥିବା ସମସ୍ତ ପରିବାରକୁ ଉତ୍ତରୀୟ ଓ ଫୁଲମାଳ ଦେଇ ନିଜ ଦଳ ଆଡ଼କୁ ସ୍ୱାଗତ କରିଛନ୍ତି।